ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ଦିବାକର ମାଇତି ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ଦେଖୁଥିଲୁ ତାଙ୍କ କ୍ୱାରେଣ୍ଟାଇନ୍ ୱାର୍ଡ଼କୁ। ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏହି କରୋନା ଯୁଦ୍ଧ ପାଇଁ। ତାଙ୍କ ସହିତ କଥା ହେବା, କ'ଣ କରୁଛନ୍ତି ବ୍ୟବସ୍ଥା, କ'ଣ ରହିଛି ଆଗାମୀ ଦିନର ପ୍ରିପାରେସନ୍, ଟିକେ କଥା ହେବା। ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ଦିବାକର ମାଇତି, ଚରଦିଆ ପଞ୍ଚାୟତ ଜିପିର ସରପଞ୍ଚ।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, କେତେ ବେଡ୍ ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ 50ଟି ବେଡ଼୍ ପୁରା ସୁରକ୍ଷିତ ଭାବରେ କରିଦେଇଛୁ, ରେଡ଼ି କରିଦେଇଛୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ପାଉଛୁ ଆହୁରି ଅଧିକାରୁ ଅଧିକା ଲୋକ ଆସିପାରନ୍ତି। ସେଥିପାଇଁ ମଧ୍ୟ ଆମେ ଅଲଗା ସ୍କୁଲ ଆଉ ଦୁଇଟା ରେଡ଼କ୍ରସ୍ ସବୁଗୁଡ଼ାକୁ ବର୍ତ୍ତମାନ ଆମେ ଆକ୍ଟିଭରେ ରଖିଛୁ। ଦରକାର ପଡ଼ିଲେ ବେଡ଼୍ ଆସିବ କି ଯେମିତି ରଖିବା ପାଇଁ ସୁବିଧା ହେବ, ଆମେ ମଧ୍ୟ କରିବୁ।
ଅନ୍ୟାନ୍ୟ ସୁବିଧା, ପାଣି, ଲାଇଟ୍, ଲାଟିନ୍?
ଇଏ ପୁରୁଣା ରେଡ଼କ୍ରସ୍ ଥିଲେ ମଧ୍ୟ ଏବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ। ପାଣି ଲାଇନ୍ କରିଦେଇଛୁ, ଲାଟ୍ରିନ୍ର ବ୍ୟବସ୍ଥା କରାହେଇଛି, ଲାଇଟ୍ର ବ୍ୟବସ୍ଥା କରାହେଇଛି। ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଆମର ପଞ୍ଚାୟତରେ ସବୁ ଅପଡ଼େଟ୍ ଆମେ କରିଦେଇଛୁ।
ତ ଆମେ ଯେତେବେଳେ ଆସିଲୁ, ଆପଣ ପଞ୍ଚାୟତ ଅଫିସରେ କର୍ମୀମାନଙ୍କୁ ନେଇ ଗୋଟେ ବୈଠକ କରୁଥିଲେ। କ'ଣ ବୈଠକ ରହିଥିଲା, କ'ଣ ରଣନୀତି ପ୍ରସ୍ତୁତ କରୁଥିଲେ?
ଆଗାମୀ ଦିନରେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଯେଉଁ ଓଡ଼ିଆ ଭାଇମାନେ ଆସିବେ, ତାଙ୍କ ପାଇଁ ମିନିମମ୍ ନିହାତି ଆମର ଟିମ୍ଟିଏ ଦରକାର, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 10 ଜଣଙ୍କର ଆମେ ଗୋଟେ ଟିମ୍ କରିଛୁ। ସେ ଟିମ୍କୁ କାର୍ଯ୍ୟର କେମିତି କାହାକୁ କେଉଁ ଦାୟିତ୍ୱ ତୁଲେଇବା ପାଇଁ ଏସବୁ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଟିମ୍ ସହିତ ଆଲୋଚନା କରି ତାଙ୍କୁ ଦାୟିତ୍ୱ ଜଣ ଜଣଙ୍କୁ ଆମେ ଦେଲୁ ଏବଂ ଆଗାମୀ ଦିନରେ ଆସିବାର ସରକାରଙ୍କର ପ୍ରୟାସ ଜାରି ଅଛି। ଆସିଲା ପରେ ଆମେ ଆହୁରି ଥରେ ମଧ୍ୟ ବସି ସବୁ ଜିନିଷକୁ କେମିତି ସୁଚାରୁ ରୂପେ ହେଇପାରିବ, ତାକୁ ତୁଲେଇବା ପାଇଁ ଆମେ ମଧ୍ୟ କର୍ମୀମାନଙ୍କୁ ଉପଦେଶ ଦେଉଛୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ଘୋଷଣା ପରେ ଯେଉଁ ବାହାର ରାଜ୍ୟରେ ରହିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ, ସେମାନଙ୍କୁ ସବୁ ଓଡ଼ିଶା ଫେରାଇ ଆଣିବାକୁ ସରକାର ଯୋଜନା କରୁଛନ୍ତି। ସେହି ଶ୍ରମିକମାନେ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଇଥିପାଇଁ କ୍ୱାରେଣ୍ଟାଇନ୍ରେ ଅଧିକ ବ୍ୟବସ୍ଥା କରିବା ପାଇଁ ସରପଞ୍ଚ ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଜଣାଇଲେ ଏବଂ ଅଧିକ ସେମାନେ ସହଯୋଗୀମାନଙ୍କୁ ଆକ୍ଟିଭ ରଖିବା ପାଇଁ ଆଜି ବୈଠକଟେ କରୁଥିଲେ। ସେ ବୈଠକରେ କାହାକୁ କ'ଣ ଦାୟିତ୍ୱ ବଣ୍ଟନ କଲେ, ଯେଉଁମାନେ କି ଆଗାମୀ ଦିନରେ ଯେଉଁ ଆସିବେ ପ୍ରବାସୀ ଓଡ଼ିଆମାନେ ଶ୍ରମିକ, ସେମାନଙ୍କୁ କେମିତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଚିକିତ୍ସା ନେଇଯାଇପାରିବ, ସେଇଥିପାଇଁ ସେମାନେ ଆଜି ପ୍ରସ୍ତୁତ ଥିଲେ ବୋଲି ସରପଞ୍ଚ ଯାହା ଜଣାଉଥିଲେ ଆପଣ ଶୁଣିଲେ। ଚରଦିଆରୁ PN Alam, Kabil news ଓଡ଼ିଶା।